ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଝିଅକୁ ନେଉଛି ସ୍କୁଲ ଛାଡ଼ିବାକୁ। ତା ବାବା ଆଜି ଶୋଇପଡ଼ିଛନ୍ତି ପୁରା ନିଦ, ଡାକିଲିଣି ଦୁଇ ତିନି ଥର, ତାପରେ କ୍ଲାସ୍ ଡେରି ହେଇଗଲାଣି। ତ ଝିଅ କହିଲା, ମାମା ଚାଲ, ମୋତେ ନେଇ ଛାଡ଼ି ଆସିବୁ। ତ ମୁଁ ନେଇ ତାକୁ ଯାଉଛି ଛାଡ଼ିବା ପାଇଁ। ଆଉ ତ ଫ୍ରେଣ୍ଡସ୍, କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ତ ଆମେ ସମସ୍ତେ ଏଇଠି ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କୁକୁର କାଇଁ? ସେ ଜଗିକି ଠିଆ ହେଇଛନ୍ତି ତାଙ୍କ କୁକୁରକୁ ବା। ସେ କୁକୁର କ'ଣ ଆସିବ ଆଡ଼େ ଆମର? ଚାଲ, ବାଇ ବେଟା, ବାଇ। ହଁ ଫ୍ରେଣ୍ଡସ୍, ଝିଅକୁ ଛାଡ଼ିକି ସ୍କୁଲରେ ଆସିଲି ଆଉ ଏବେ ଘରକୁ ଯାଉଛି। ତ ଆପଣଙ୍କ ସାଙ୍ଗରେ ଘରେ କଥା ହେଉଛି। ଆଉ ଏବେ ସବୁ ପଡ଼ିଛି ବାସନ ବାସନ, ତାକୁ ସବୁ କ୍ଲିନ୍ କରିନେବି। ଆଉ ରୋଷେଇ ଘର ତ ମୁଁ କାଲି ରାତିରେ କ୍ଲିନ୍ କରିଦେଇଥିଲି, ଆଉ ଏବେ ବାସନକୁ କ୍ଲିନ୍ କରିନେବି। ଏଠି ପିଇସି ଝିଆରୀ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଛନ୍ତି ମାଛ ଆଣିବାକୁ। ତ କ'ଣ ଚୁନା ମାଛ, ଝିଅର ଇଚ୍ଛା ଚୁନା ମାଛ, ଚୁନା ମାଛ ଖିଆ। ମୋ ଝିଅ ପୁଣି ତମ ପାଖକୁ ଆଉ ଥରେ ମାଛ ନେବାକୁ ଆଇଲା, ସେ ଚୁନା ମାଛ ଖାଇବ। ଆଣ ମାଛ ଆଣ। ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛୁ। ମଝିଟା ତ ଜଳୁନି। ହଉ, ଆଉ ଝିଅର ଚୁନା ମାଛ ଖାଇବାକୁ ଇଚ୍ଛା ଥିଲା, ତ ଚୁନା ମାଛ ଖାଇବି, ଚୁନା ମାଛ ଖାଇବି। ଦେଖିଲା ଗଲାବେଳକୁ ଏଠି ବେଶୀ ଚୁନା ମାଛ ନଥିଲା, ତ ଏତିକି ଥିଲା ଚୁନା ମାଛ ଆଣିକି ଧୁଆ ଧୁଇ କରିସାରିଲିଣି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକା ହେଇଛି, ତାକୁ ସବୁ ଭାଜିଦେବା। ଆଉ ମୁଁ ଏଠି ପ୍ରେସର୍ କୁକର୍ରେ ଅଣ୍ଡା ବସେଇଦେବି, ସିଟି ଦେଲେ ଓହ୍ଲେଇବି। ଆଉ ଏଇଠି ପ୍ରେସର୍ କୁକର୍ରେ ଅଣ୍ଡା ବସେଇଦେବି, ଗୋଟେ ସିଟି ଦେଲେ ବନ୍ଦ କରିଦେବି। ତ ଗ୍ୟାସ୍ କମ୍ ସରିବ ଆଉ ଅଣ୍ଡାଟା ବି ଶୀଘ୍ର ହେଇଯିବ। ତ କରେଇରେ ବସେଇଲେ ନା ଲେଟ୍ ହେବ। ଟିକେ ଲୁଣ ପକେଇଦେବି। କହିଲେ ଗାମୁଛା ନେଇକି ମା। ଗୋଟେ ସିଟି ଦେଲା, ଏବେ ଅଣ୍ଡାକୁ ବନ୍ଦ କରିଦେବି। ଆଉ ଏଇଟା ଆମର ଚୁନା ମାଛ ଭଜା ଚାଲିଛି। ତାକୁ ଟିକେ ଭଲରେ ପୁରା କୁଡ଼କୁଡ଼ିଆ ଭଜା କଲେ ଝିଅ ଖାଇବ। ତ ତାକୁ ଟିକେ ଚାଲିଛି ଭଜା। ଚୁନା ମାଛଟା ଯେମିତି ହେଇଛି ଆଜି ପଖାଳ ଭାତକୁ ବଢ଼ିଆ ହେଇଛି। ବହୁତ ଦିନ ହେଲା ଚୁନା ମାଛ ଆମର ଆସିନଥିଲା ନା, ଆଜି ମୋ ଝିଅର ଫରମାଇଶ, ଚୁନା ମାଛ ଭଜା। ବିଲେଇ ମୋର ଫରମାଇଶ କରିଛି। ଚୁନା ମାଛଟା ତ ସମସ୍ତଙ୍କ ପାଇଁ ଭଲ, କାରଣ ଚୁନା ମାଛଟାରେ ବହୁତ ଭିଟାମିନ୍। ଆଉ ଝିଅ ଆଜି ଚୁନା ମାଛ ଖାଇବ ବୋଲି ପୁରା କହିଲା, ସେଥିପାଇଁ ଆସିଛି। ତ ଝିଅ ପାଇଁ ଚୁନା ମାଛ ଆସିଛି। ସେ ତ ଚୁନା ମାଛ ଖାଇଲେ ଅଣ୍ଡା ଖାଇବନି, ମନା କଲା। ତ ଅଣ୍ଡା ପୁଅ ପାଇଁ, ନନାଙ୍କ ପାଇଁ ଅଣ୍ଡା ଆସିଛି। ଆଉ ଆମର ମୁଁ ମରୁଆ ମାଛ ମୋତେ ଭଲ ଲାଗେ ଖାଇବା ପାଇଁ। ଶୀତଦିନେ ମୁଁ ଆପଣମାନଙ୍କ ସାଙ୍ଗରେ ମରୁଆ ମାଛ ସେୟାର କରିଥିଲି। ଆଉ ଶୀତଦିନେ ଏଇ ମାଛଟା ଟିକେ ଖାଇବା ପାଇଁ ଭଲ ଲାଗେ ଅଧିକା ଇଏ, ସେଥିପାଇଁ ତ ମୁଁ ଆମର ସେୟାର କରିନି। ତ ଝିଅର ଚୁନା ମାଛ, ଆଉ ନନା ପୁଅ ଅଣ୍ଡା ଖାଇବେ, ଆଉ ଆମେ ହଜବେଣ୍ଡ, ମୁଁ ଆଉ ମୋ ନଣନ୍ଦ ଆମେ ଖାଇବୁ ମରୁଆ ମାଛ। ସମସ୍ତଙ୍କର ଆଜି ଭେରାଇଟି ଭେରାଇଟି ଖାଇବା।
ଭଲି କରିବୁ।
ତ ହଁ, ତ ଫ୍ରେଣ୍ଡସ୍, ମୁଁ ରୁଟି ଆଉ ଆମର କୋବି ତରକାରୀ କରିଥିଲି। ପିଲାମାନେ କୋବି ତରକାରୀ ଖାଇଲେନି, ତ ମୁଁ ଏବେ ମୋ ଝିଅର ଅଣ୍ଡା ପରଟା କରୁଛି। ଅଣ୍ଡାଟା ଭିତରେ ଦେଇଦେଇଛି। ଦେଖନ୍ତୁ କେମିତି ଫୁଲିକି ରହିଛି, ଷ୍ଟଫିଂ ଭଳିଆ ଦେଇଦେଇଛି। ତ ହେଇଗଲା। ମୁଁ ଏବେ ମୋ ଝିଅକୁ ଅଣ୍ଡା ପରଟା ଦେଇଛି। ନେବା ନେଇ। ହଁ, ରହ। ଗୋଟେ କରିବି।
ଦିଟା। ସବୁଆଡ଼କୁ ଯିବ ଏମିତି।
ସବୁଆଡ଼କୁ ହେଇପାରିବନି, ସବୁ ଜାଗା ଢାଳିଥାନ୍ତି ନା, ତୁ ସବୁ ଅଳପ ଢାଳେ।
ଝାଙ୍ଗୁଡ଼ ଗୋଟେ କରିଥିଲେ।
ତୁ ଗୋଟେ କରୁନୁ, ତୁ ସବୁଠିକି ତୋର ବାବା ଲୋଭ।
ନା, ମୁଁ କହିଲି ଝାଙ୍ଗୁର ଗୋଟେ ଅଣ୍ଡା ବାଡ଼େଇଥିଲେ ହେଇଥାନ୍ତା। ଭଲ ଲାଗିଲା ବେଳକୁ।
ଓ, ଝାଙ୍ଗୁର ଗୋଟେ ବାବା, ପାତର ଅନ୍ତର ପିଲାଙ୍କୁ କରନ୍ତିନି।
ଆରେ ଅନ୍ତର ଫନ୍ତର ନାହିଁ, ମୁଁ କହିଲି ତାର ତାର ଗୋଟେ ବାଡ଼େଇଥାନ୍ତୁ ଆଉ ମୋର ଦିଟା ବାଡ଼େଇଥାନ୍ତୁ।
ହେଲା, ପାତର ଅନ୍ତର ପିଲାକୁ କରନ୍ତିନି। ତୁ ମୋ ପାଇଁ ଯେତିକି ବି ସିଏ ବି ସେତିକି, ତ ସମାନ ସମାନ ଦେଖିବି ଦି ଜଣ ଯାକ। ଦେଖ, ହଁ, ଏଇଟା ହେଉଛି ଅଣ୍ଡା ପରଟା। ପୁଅ ଝିଅ ଖାଉନାହାନ୍ତି, ରାତିରେ ତାଙ୍କ ପାଇଁ। ଭିତରେ ଷ୍ଟଫିଂ କ'ଣ ଏ ଉପରେ ଦେନା, ଉପରେ ଦେନା, ଆରେ ଉପରେ ଦେନା ବାବା। ଦେଇଦେଉଛି, ତୁ ପୁରା ରୋଲ।
ଖାଉ।
ଦେଇଦେବି ଉପରେ, ତୁ ଖାଇବୁ। ଭିତରେ ଦେଇଛି, ଆହୁରି ତାର ବାହାରେ ବି ଦରକାର। ମୁଁ କରିଦେଉଛି, ଖା ବାହାରେ। ୱାଓ, ଫୁଲିଗଲା ଦେଖ। ଏ ଦେଖ, ଫୁଲିଲା ଦେଖ।
ବଢ଼ିଆ ହେଲା।
ୱାଓ।
ଦିଟା ହେଇଥିଲେ ବଢ଼ିଆ ହେଇଥାନ୍ତା ନା, ଆଉ ଗୋଟେ ଅଣ୍ଡା ହେଇଥିଲେ।
ହେଇଯିବ ଏଇଟା ଯେ, ଏଇଟା ଖାଲି ଉପରେ ଦେଇଦେବା ଏଇଟା ବା।
ଝିଅର ଦିଟା ହେଇଥାନ୍ତା।
ଏଇଟା ବା ଫୁଲିନି।
ମୋର ଦିଟା ହେଇଯାଇଥାନ୍ତା।
ନାଇଁ, ହବନି, ଏଇଟା ଫୁଲିନି, ଏଇଟା ଖାଲି ଉପରେ ହିଁ ଦିଆହବ। ଯୋଉଟା ଫୁଲିବ ଭିତରେ ଦେଇଯିବ ନା।
ମୁଁ ସବୁ ଢାଳି ଦେବୁ ଯା ହେ।
ଢାଳିଦେବି।
ଉପରେ ଢାଳି ଦେଲୁ।
ହଁ, ଆଉ ଭିତରେ ହବନି ବାବା।
ହଁ, ହଉ, ଆଗ ହେଇଟା କରିସାରି ତାପରେ ପଛ ଢାଳି ଦେବୁ, ରଖେକି।
ଏଇଟା ତ ଯାହାହେଲେ ବି ବୋହିଯିବ।
ସେ ବୋହିଲେ ବୋହୁ ବଢ଼ିଆ ଅଣ୍ଡା ହବ।
ଇଏ ଗୋଟେ ଷ୍ଟାଇଲ ନା ତୋର ତ ପୁରା ରଙ୍ଗ ପୁଅ। ରୋଲ ତିଆରି ହେଉଛି ଆମର ଆଜି, ଅଣ୍ଡା ରୋଲ ନା କ'ଣ ନା ଅଣ୍ଡା ପରଠା।
ହଁ, ଟିକେ
ରହ ଟିକେ, ରହ ରହ। ତେଲ ବୋଲେ ଆଇଁଷିଣିଆ ଲାଗିବନି।
ଛାଡ଼ିଦେ, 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 ମୁଁ ନେଉଟିବି, ଛାଡ଼ିଦେ। ଇସକି ଖୁସି, ମୋ ପୁଅର ଖୁସି ଦେଖ, କି ଖୁସି, ଅଣ୍ଡା ପରଟା ଖାଇକି ବହୁତ ଖୁସି। ଥାଉ ବାବା। ହଁ, ଗୋଟେ ଭିତରେ ଆଉ ଗୋଟେ ବାହାରେ। ହେଇଗଲା ମୋ ପୁଅର ରଜ।
ରଜ ନାଇଁ ଭଜ।
ଏ ମା, ଏ ମା, ଏ ମା, ଏ ମା। ହେଇଗଲା ମୋ ପୁଅର ଝିଅର ଅଣ୍ଡା ପରଟା। ଝିଅ ତ ନେଇକି ପଳେଇଲାଣି, ଏବେ ପୁଅର। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୋର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ତ ହେଉଛି ମକର ସଂକ୍ରାନ୍ତି। ଆଉ ମୁଁ ମକର ସଂକ୍ରାନ୍ତିରେ ଏବେ ସକାଳୁ ଉଠିକି ଘର ହେରିକା ସବୁ ପୋଛା ପୋଛି କରିକି ଠାକୁରମାନଙ୍କୁ ସମସ୍ତଙ୍କୁ ପୁରା ଗାଧେଇ ସାରିଲିଣି। ଆଉ ଏଠି କଳସ ସଂକ୍ରାନ୍ତିରେ ଆଉ ଗୁରୁବାର ମୁଁ କଳସର ଇଏ ଚେଞ୍ଜ କରୁଛି। ତ ଏଠି କଳସ ବି ବସିଲାଣି, ଦୀପ ଲଗେଇ ସାରିଲାଣି। ଏଠି ମକର ଚାଉଳ ପାଇଁ କଦଳୀ, ଚାଉଳ ଆଉ ନଡ଼ିଆ, ଅଦା, ଗୋଲମରିଚ ସବୁ ଏଥିରେ ପକେଇକି ଚକଡ଼ିକି ରଖିଛି। ଠାକୁରଙ୍କ ପାଖରେ ଭୋଗ ଲାଗି କରିବି। ଆଉ ଏଠି କ୍ଷୀର ଚାଉଳ ଦିଆହେବ, ତ ଚାଉଳ ଫୁଲ ସବୁ ରଖିଛି, ଠାକୁରଙ୍କର ଟିକେ କ୍ଷୀର ଚାଉଳ ଦିଆହେବ। ଆଉ ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିନେବି ଠାକୁର ପୂଜାର କିଛି ଭିଡ଼ିଓ। ତ ମୋର ଠାକୁର ପୂଜା ଏବେ ମାନେ ସରି ଆସିଲାଣି। ତ ଖାଲି ଭୋଗଟା ଠାକୁରଙ୍କ ଠି ଲାଗି କରିକି ଆଉ ଟିକେ ଆଳତି ବୁଲେଇକି ଠାକୁରଙ୍କ ଠି ତା ପୂଜା ଶେଷ କରିବି। ତ ଭିଡ଼ିଓ ଟିକେ ଦେଖନ୍ତୁ। नहीं आओ, आओ, नहीं आओ तो भी चलेगा। मैं तो आपका, आप तो नहीं आओगी ना, तो मैं क्या करूँ? मैं तो आपको बुला रही थी।
ମାମା, ଟିକେ ଖେଳିକି ଆସିବୁ ଦୁର୍ଗା ପଡ଼ିଆରୁ। ଯାଉଛି ମାମା।
ହଁ, ମାନେ କେତେ ସମୟ?
12ଟା ବେଳକୁ ପଳେଇ ଆସିବୁ।
12ଟା ବେଳକୁ?
ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ।
ହଁ। ଫ୍ରେଣ୍ଡସ୍, ପୁଅ ଯାଇଥିଲା ମନ୍ଦିରକୁ, ଭୋଗ କରିକି ଆଣିକି ଆସିଲା ଭାରି। ମୁଁ ଆଜି ମନ୍ଦିରକୁ ଯାଇନି। ତ ଏଠି ମକର ଚାଉଳ ପୂଜା କରିଥିଲି, ଟିକେ ମକର ଚାଉଳ ଭୋଗ ଏଠି ଖାଇ ନେଉଛି। ତ ଫ୍ରେଣ୍ଡସ୍, ମୋର ତ ପୂଜାପୂଜି ସବୁ ସରିଲା, ମୁଁ ବି ପୂଜା କରିକି ଆଇଲି। ଆଉ ଆପଣମାନଙ୍କୁ ବି ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ମକର ସଂକ୍ରାନ୍ତି। ଆଉ ଆପଣମାନେ ବି ମକର ସଂକ୍ରାନ୍ତି କ'ଣ କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଯାହା ଯାହା କଲି ଆପଣଙ୍କ ସାଙ୍ଗେ ସେୟାର କଲି। ତ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ପୂଜା କରି ସାରିଲା ପରେ ସବୁ ରୋଷେଇବାସ, ଅରୁଆ, ଡାଲମା, ଖଟା ଆଉ ଆମର କୋବି, ଆଳୁ, ବିନ୍ସ ମିଶେଇକି ଭଜା କରିଥିଲି। ତ ସବୁ ଖାଇ ଦେଇଛୁ। ଖାଇସାରିକି ତାପରେ ଦ୍ୱିପହରେ ରେଷ୍ଟ ନେଇ ଯାଇଥିଲି। ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଭାବୁଛି ଭିଡ଼ିଓ ଟିକେ ଆଉ ବେଶୀ ଲମ୍ବା କରିବିନି, ଏଇଠି ଏଣ୍ଡ କରିଦେବି। ତ ମୁଁ ତ ମକର ସଂକ୍ରାନ୍ତି ଏମିତି ପାଳନ କଲି, ଆଉ ଆପଣମାନେ କେମିତି ପାଳନ କରିଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ମୁଁ ଯାହା ଯାହା କରିଥିଲି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଏଥିରେ ବି ଆମର କାଲିର ଭିଡ଼ିଓ ରହିଯାଇଛି, ତ ସେଇଟା ଏକାଥରେ ମିଶେଇକି ପକାଇ ଦେଇଛି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।